ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆଉ ବିଜୁ ଜନତା ଦଳ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତି ତାର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ କରିସାରିଛି। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ ସଂଗଠିତ ଅଛି। ଏବଂ ବିଜେପି ପଞ୍ଚାୟତ ନିର୍ବାଚନ କରିବା ପୂର୍ବରୁ ପାଇଁ ପ୍ରସ୍ତୁତି କରିବା ସ୍ୱାଭାବିକ। ତାର କାରଣ ସେ ଗତ ନିର୍ବାଚନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ବିଭିନ୍ନ ନାଟକ କରିପାରନ୍ତି। ତେଣୁ ସେ ନାଟକ କେମିତି ହେବ, କେମିତି ନାଟକ ରଚନା ହେବ, ନାଟକର ନିର୍ଦ୍ଦେଶକ କିଏ ରହିବ, କିଏ କେଉଁ ରୋଲ୍ କରିବ, କେଉଁ କେଉଁ ସ୍କିମ୍ ଘୋଷଣା ହେବ, ସେଇ ବାବଦରେ ପ୍ରସ୍ତୁତି କରୁଥିବେ। ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବ ନାହିଁ। ଓଡ଼ିଶାବାସୀ ଚିହ୍ନିଗଲେଣି, ଓଡ଼ିଶାବାସୀ ତାଙ୍କୁ ଜାଣିଗଲେଣି, ଓଡ଼ିଶାବାସୀ ସବୁ କଥା ବୁଝିପାରିଲେଣି।